ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଆମ ମାମୁଁ ଘର ଗାଁ, ଆମ ଖାଡ଼ି ମାମୁଁ ବାଙ୍କେଲରେ ସେ ପୁରାଣ ବସାଇବା ପାଇଁ ମୋ ଦୋକାନ ସାମାନ ନେଉଛନ୍ତି। ଆଉ ମାମୁଁ ଆସିଥିଲେ। ଆମର ସଡ଼ୁ ଏଟା, ଏ ସଡ଼ୁ ବୁଢ଼ା ହେଇଗଲାଣି ତ, ଏଟା ଆମର ବଡ଼ ସଡ଼ୁ, ବୁଢ଼ା ସଡ଼ୁ। ଆଉ ମାମୁଁ ଏଟା ବର୍ତ୍ତମାନ ବାନ୍ଧୁଛନ୍ତି। ଆମ ନେତ୍ରା ଭାଇ, ଆମ ସାନ ଭାଇ ଜଣେ। ଆଉ ନେତ୍ରା ଭାଇ, ତମେ କୁହ, ଆଜି କେତେ ଦିନ ହେଲା ବସିବ ଏଟା?
ମୋର 5 ଦିନ ବସିବ। ଆଜି ଅଧିବାସ ଅଛି।
ଆଜି ଅଧିବାସ ଅଛି। ଏଟା କାହା ଦୋକାନରୁ ସାମାନ ନେଲ, କ'ଣ କ'ଣ ମିଳୁଛି ମୋ ଦୋକାନ ଟିକେ କୁହ ହେଲେ।
ଦିଲିଆ ପୂଜା ଦୋକାନର ସାମାନ ନେଉଛୁ। ଏଠାରେ ସବୁ ପ୍ରକାର ପୂଜା ସାମାନ ଆଉ କପଡ଼ା ସାମାନ ମିଳେ।
ଆଉ ଡେକୋରେସନ ସାମାନ ମିଳୁଛି।
ହଁ, ସବୁ।
ଆଉ ତାଙ୍କର ଆମର ସେ ସଡ଼ୁ ଯିଏ ଅଛନ୍ତି, ସେ 5 ଦିନ ପୂଜା ବସଉଛନ୍ତି। ସଡ଼ୁ, ଏଟା କେବେଠୁ ବସିବ?
କାଲି, ଆଜିଠୁ ଅଧିବାସ। କାଲିଠୁ ଆରମ୍ଭ।
କାଲିଠୁ ଆରମ୍ଭ। ଆମର ମୁଖ୍ୟ ଯିଏ ଆମର ବାଙ୍କେଲ ଆମର ପୂଜାର କମିଟି, ସେ ଆମ ମାମୁଁ। ମାମୁଁ, କ'ଣ ତମେ କୁହ ତ, ପୂଜା କେମିତି କ'ଣ କରିବ, କେବେଠୁ?
ପୂଜା କାଲିଠୁ, ଆଜି ଅଧିବାସ ହବ, କାଲିଠୁ ପୁରାଣଟା ଆରମ୍ଭ ହବ।
ଆଚ୍ଛା, କାଁ କାଁ ସାମାନ ସବୁ ନେଲ?
ସାମାନ, ପୂଜା ସାମଗ୍ରୀ ଯାକ ସାମାନ ସବୁ ଯାକ ତ ଆପଣଙ୍କର ସବୁ ନିଆ ହୋଇଛି ଆଉ।
ହଁ, ଦିଲିଆ ଦୋକାନ ସବୁ ନେଲ?
ଦିଲିଆ ଦୋକାନ।
ପୂଜା ସାମଗ୍ରୀ, ଡେକୋରେସନ ସାମାନ। ହଁ, ଆଉ ଗୋଟେ ଭାଇ ବି ଆମର ଆସିଛନ୍ତି ବାଙ୍କେଲର, ସିଏ କ'ଣ ବାଛୁଛନ୍ତି ବର୍ତ୍ତମାନ। ତମେ କାଁ କାଁ ନେବ?
ଘିଅ ନଉଛି। ବଟୁ ନଉଛି, ସଳତା ନଉଛି, କଲର ନଉଛି।
ଆଉ ସିଏ ବି ତାଙ୍କ ଗାଁରେ ବି ପୂଜା ବସୁଛି, ସେଇଟା ତାଙ୍କର ପର୍ସନାଲ ପାଇଁ ନେଉଛନ୍ତି ଘର ଲାଗି। ସେ ବୋଉ ମା କହିଛନ୍ତି କାଁ କାଁଟା ସେନ୍ତାଟା ସବୁ ନେସନ୍। ଆଉ ବର୍ତ୍ତମାନ ସେ ଆର୍ କାଁ ନେବ କୁହ।
ଆଉ
ମୋ ଦୋକାନରେ କାଁ କାଁ ମିଳୁଛି ଟିକେ କୁହ, ପୂଜା ସାମାନ ସବୁ।
ପୂଜା ସାମାନ, ପ୍ରତ୍ୟେକ ସାମାନ ମିଳୁଛି ଏ ଦୋକାନରେ।
ଦିଲିଆ ଦୋକାନରେ।
ହଁ, ଦିଲିଆ ଫ୍ୟାନ୍ସି ପୂଜା ଭଣ୍ଡାର।
ପୂଜା ଦୋକାନ।
ସବୁ ସାମାନ ଏକ ପ୍ରକାର ମିଳେ। ଆଉ ଏଇଠି ତ କଲର ଫଲର ଯୋଉଟା, ତାପରେ ଆମର ପୂଜା ଭଣ୍ଡାର ପ୍ରତ୍ୟେକ ଜିନିଷ ଏଇ ଦୋକାନରେ ମିଳେ। ଆମେ ସବୁଦିନ ନେଉଛୁ ଆଉ ସବୁଦିନ ପୂଜା ପାଇଁ ଏ ଦୋକାନକୁ ଆସୁ ଆମେ।
ଯାହା ହଉ, ରେଟ୍ କେମିତି ଅଛି ତାଙ୍କର?
ରେଟ୍ ବି ପୁରା ବଢିଆ ଅଛି। ଦିଲା ଭାଇ କେବେ ବି ଆମକୁ କିଛି ଏଇଟା କରନ୍ତିନି। ବେଶୀ ସାମାନ ନେଲେ ଡିସକାଉଣ୍ଟ ବି ଅଛି ଏ
ହଁ, ଯାହା ବି ହଉ, ଟୋଟାଲ ସୁବିଧା ନେଉଛନ୍ତି। ଆଉ ମାମୁଁ, ଆଉ କ'ଣ କହିବ? ଆଜି କେତେବେଳେ ପୂଜା ଗୋସାଇ ଆସୁଛନ୍ତି, କେନ୍ ଗାଁଟା?
ସେ ହଉଛି କମେଗା ନୀଳଖାଣଗା।
ନୀଳଖାଣଗା ଗୋସାଇ ଆସୁଛନ୍ତି। 5 ଦିନ ଏଇଟା ଚାଲିବ। ମାଛ ଆଇଁଷ ତାଙ୍କ ଗାଁରେ କିଛି ଶମିବନି। ସମସ୍ତେ ମା ଭଉଣୀ, ଆମ ନନାମାନେ ସବୁ ଶୁଣିବେ ପୁରାଣ। ଏଟା କେନ୍ ପୁରାଣ ବସଉଛ?
ଏଟା କାର୍ତ୍ତିକ ମହାତ୍ମା।
କାର୍ତ୍ତିକ ମହାତ୍ମା ତାଙ୍କେ ପୁରାଣ ବସଉଛନ୍ତି। ସବୁ ବର୍ଷ 5 ଦିନିଆ କରୁଛ କି 7 ଦିନିଆ କରୁଛ?
5 ଦିନିଆ।
5 ଦିନିଆ କରୁଛ। ଅଳ୍ପ ଘର ଅଛନ୍ତି ତାଙ୍କ ଗାଁରେ, ସମସ୍ତଙ୍କର ସହଯୋଗରେ ଆମ ଖାଡ଼ି ମାମୁଁ ଦାୟିତ୍ୱ ନେଇ ସେମାନେ କରୁଛନ୍ତି। ଯାହା ବି ହଉ। ହଉ ମାମୁଁ, ନମସ୍କାର।
ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ ଭଞ୍ଜା। ବର୍ତ୍ତମାନ ଆମର ଭଞ୍ଜା ଆସିଛନ୍ତି ପୂଜା ସାମାନ ପାଇଁ, ତାଙ୍କ କାର୍ତ୍ତିକ ପୁରାଣ ବସାଉଛନ୍ତି। ଆଉ ଭଞ୍ଜା, ଆମ ଦୋକାନରୁ ତମେ କିଣିକି ଖୁସି କି କେନ୍ତା?
ଖୁସି।
ଆଉ କ'ଣ କେମିତି ରେଟ୍ ତମକୁ ଲାଗୁଛି, ଭଲ ମନ୍ଦ ସବୁ?
ରେଟ୍ ଭଲ ଅଛି ଆଜ୍ଞା।
ଭଲ ଅଛି ନା?
ହଁ।
ଆଉ ଭଞ୍ଜା ଆଜ୍ଞା ତାଙ୍କ ପାଣି ମୁଣ୍ଡରେ ବସେଇବେ, ସେଥିପାଇଁ ମୋ ଦୋକାନରୁ ଆସିଥିଲେ ପୂଜା ସାମାନ ନେବା ପାଇଁ। ତାଙ୍କ ପୂଜା ସାମାନ ବାହାରିଗଲାଣି। ଆଉ ମୁଁ ହିସାବ କିତାବ କରିଦେଉଛି, ଦେଇଦେବି। କାଣା କାଣା ସବୁ ଭଲ ମନ୍ଦ ନେଲ ମୋ ଦୋକାନ ଟିକେ କୁହ।
ତ ନେଲୁ ଆଜ୍ଞା।
କେତେ ଦିନିଆ ପୁରାଣ ବସଉଛ?
5 ଦିନିଆ।
5 ଦିନିଆ ବସଉଛ। ଆଉ ବହୁତ ମାନେ ଲୋକ ନେଲେଣି। ଭଞ୍ଜା ନେବାକୁ ଆସୁଛନ୍ତି। ଜୟ ଜଗନ୍ନାଥ।